ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିବାକୁ ଭୁଲିବେନି। ଚାଲନ୍ତୁ, ବ୍ଲଗଟିକୁ ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଚିକେନ ତରକାରୀ। ମୁଁ ଏଠି ସବୁ କଟାକଟି କରିକି ରଖିଦେଇଛି। ଆଉ ଚିନି ଏବେ ନାଲି ହେଇ ଆସିଲାଣି, ଏବେ ପିଆଜ ପକେଇଦବା। ଆଜି କିଛି କହିବନି ସାରେ? ଆଜି କିଛି କହିବନି? ହଁ। ଆଜି ମୁଁ ରୋଷେଇ କଲି, ଆଉ ଦିନେ ତମେ ରୋଷେଇ କରିବ, ସେଇଟା ବି ଅପଲୋଡ ହବ ଆଉ।
ରସୁଣ ପକଉନ ପୁରା ଗୋଟା ରସୁଣ।
ଆମ ପିଆଜ ହେଇ ଆସିଲାଣି, ଏବେ ଆମେ ଏଥିରେ ପକେଇଦେବା ଅଦା ରସୁଣ ପେଷ୍ଟ, ମୁଁ ଛେଚିକି ରଖିଥିଲି। ଚିକେନ ତରକାରୀ ପାଇଁ ବଜାରରେ ମିଳୁଥିବା କିଣା ପେଷ୍ଟ ଅପେକ୍ଷା ନିଜେ ବନେଇଥିବା ପେଷ୍ଟଟା ବହୁତ ବଢିଆ ଲାଗେ। ଏବେ ଆମେ ପକେଇଦେବା ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା ପକେଇକି ଭଲ ଭାବେ ମିକ୍ସ କରିବା। ପକେଇବି ଜିରା ଗୁଣ୍ଡା। ଏବେ ମୁଁ ପକେଇବି ଖଡ଼ଗପୁର ମସଲା। ଏବଂ ଚିକେନ ମସଲା। ଏବେ ଆମେ ଏଥିରେ ପକେଇଦେବା ଟମାଟୋ। ପକେଇ ଭଲ ଭାବେ ମିକ୍ସ କରିବା। ଏବେ ଆମେ ଏଥିରେ ପକେଇଦେବା ଆଳୁ ଆଉ ଚିକେନ। ଏବେ ଆମେ ଆକୁ ଲୋ ଫ୍ଲେମରେ ରଖିକି ଘୋଡ଼େଇ ଦେବା। ମଝିରେ ମଝିରେ କାଢିକି ଘାଣ୍ଟିବା। ଓ ଭାଇ, ଗହଳି କରନି, ଇଆଡ଼େ ଆସ।
ସାର୍ ଆଉ ରହିପାରିଲେନି। ବାସ୍ନା ହଉଛି ଭଲ।
ଆହା, ନଙ୍ଗା ବାସ୍ନା ହଉଛି। ହେଇନି ଏଇଟା କିଛି। ମୁଁ କହିଲି ବାସ୍ନାରେ ହେଇଗଲାଣି ବୋଲି ସେଥିପାଇଁ ପଳେଇଥିଲି ମୁଁ ବେଡି ହେଇକି।
ଦେଖିଲା, ଆଳୁ ସିଝିଲାଣି।
ଆଳୁ କୁଆଡେ ସିଝିଗଲା? ଏ ଧାଉଁଛି ପରା ମୁଁ
ଧାଉଁଛି, କୁଆଡେ ଧାଇଲା?
ଆଉ ମୁଁ ତାକୁ ଚିପି ଯାଉଛି, ସେ ଧାଇଁକି ପଳଉଛି। ହଉ, ଏଇଟା ଥାଉ।
ଅନେଇଲ ଟିକେ। ଓ ହିରୋଟା ଓ ଓ। ଲୁଣ ପକେଇବାକୁ ମନ ନଥିଲା, ଭୁଲି ଯାଇଛି, ସରି ସାଙ୍ଗମାନେ। ପିଆଜରେ ଲୁଣ ପକେଇଥିଲି ନା, ତ ତାପରେ ଭୁଲି ଯାଇଛି। ହଉ, ତ କଷି ହେଇଗଲାଣି ଭଲ ଭାବେ। ଆମେ ପାଣି ଦେଇଦବା। ପାଣି ଦେଇଦବା ଏଠି।
ହଁ, ଆଉ ଟିକେ କଷି ହବ।
ନା ଆଉ କଷିବା?
ଆଉ 5 ମିନିଟ୍ ଘୋଡ଼େଇ ଦିଅ, ସିଝିବ ଭଲ ଭାବେ।
5 ମିନିଟ୍ ଘୋଡ଼େଇ ଦବା। ହଉ, ଠିକ ଅଛି। ଆଉ ଆପଣଙ୍କ ଆଜ୍ଞା, ପାଣି ଦେଇଦବା।
ଦେଇଦିଅ।
ପାଣି ଦବା ଟି?
ହୁଁ।
ତମେ ପରା ଭଲ ଚିକେନ ରାନ୍ଧୁଛ, କହୁନ ରୋଷେଇଆ।
ମତେ ଆସୁନି।
ନାଇଁ, ତମକୁ ଆସୁଛି।
ଆମ୍ଭେ।
ଏତିକି ପାଣି ଦେଖିଲ, ଦେଖୁନ, ଏତିକି ଦେଖ, ଏତିକି ପାଣି।
ହଁ, ଥାଉ।
ଏତିକି ପାଣି ନା ଆଉ ଟିକେ ଦେବି?
ହଁ, ସେତିକି। ସେତିକି ଥାଉ।
ଆଉ ଟିକେ ଦବା।
କମ କରିବ କିନ୍ତୁ ପାଣି ଅଧିକ ରଖିଲେ ଭଲ ନାହିଁ।
ହଁ, ଆଉ ଟିକେ ସିଝିବ। ହଁ, ଆଳୁ ପୁରାପୁରି ସିଝିଗଲାଣି।
ଖାଲି ଫୁଟିଲେ ହବ ଆଉ।
ଏତିକି ଆଉ ଟିକେ ଦେଇଦେଲେ। ଦେଖ, ମୋ ଚିକେନ ତରକାରୀଟା କେତେ ବଢିଆ ନାଲି ହେଇଛି, ୱାଓ!
ରଙ୍ଗ ନ ପକେଇ ନାଲି ନାଇଁ କି?
ରଙ୍ଗ ଗୁଡାକ ଭଲ।
ଆରେ ଟିକେ ଆରେ
ହଉ, ଘରେ ଦେଲି। ଆମ ତରକାରୀ ଏବେ ହେଇଗଲାଣି। ଆମେ ଚାଲିଲୁ କଣ କରିବାକୁ? ଖାଇବାକୁ।
ଭୋଜନ କରିବା ପାଇଁ।
ହଉ, ଆମ ବ୍ଲଗ ଆଜି ଏତିକି। ଆମେ ରହୁଛୁ। ଭଲରେ ରୁହନ୍ତୁ, ସେଫରେ ରୁହନ୍ତୁ।